ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଥିବା ଉର୍ବିଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କର ପରିବାରରେ କେଉଁ କେଉଁମାନେ ଅଛନ୍ତି, ତାଙ୍କର ପ୍ରକୃତ ଘର କେଉଁଠି, ସେ ଗୋଟିଏ ସିରିଏଲ ପାଇଁ କେତେ ପଇସା ନିଅନ୍ତି, ଏମିତିକି ସେ ସିରିଏଲ ଛଡ଼ା ଆଉ କ'ଣ କରନ୍ତି? ଯଦି ଜାଣିନାହାନ୍ତି, ଆଜିର ଏ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଉର୍ବିଙ୍କର ପ୍ରକୃତ ନାମ ହେଉଛି ସୁଚରିତା ସ୍ୱାଇଁ। ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ସେ ଏବେ ରହୁଛନ୍ତି ଭୁବନେଶ୍ୱରରେ। ତାଙ୍କ ପରିବାରରେ ଯଦି ଦେଖିବା, ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି, ଆଉ ସେ ମଧ୍ୟ ବିବାହ କରିସାରିଛନ୍ତି। ଉର୍ବି ଯେତେବେଳେ ପ୍ରଥମେ ତରଙ୍ଗ ପ୍ରଡକ୍ସନ ଦ୍ୱାରା ଗୋଟିଏ ଅଡ଼ିସନ୍ ଦେଇଥିଲେ, ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ଆଉ ଏହାପରେ ସେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ, ଆଉ ଏହି ସୁଯୋଗକୁ ମଧ୍ୟ ଉର୍ବି ହାତ ଛଡ଼ା କରିନଥିଲେ। ଏବେ ଉର୍ବି ଭୂମିକାରେ ସେ ସୁନ୍ଦର ଅଭିନୟ ସାଙ୍ଗକୁ ଦମଦାର ଆକ୍ଟିଂ ମଧ୍ୟ କରୁଛନ୍ତି, ଆଉ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ମଧ୍ୟ ହୋଇପାରିଛନ୍ତି। ଅଭିନେତ୍ରୀ ଉର୍ବିଙ୍କୁ ଏବେ ହେଉଛି ମାତ୍ର 23 ବର୍ଷ ବୟସ, ଆଉ ସେ ଗୋଟିଏ ସିରିଏଲ ପାଇଁ ନେଇଥାନ୍ତି 4500 ଟଙ୍କା। ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କିପରି ଲାଗୁଛି, ଆମକୁ ତ ନିଶ୍ଚିତ ଭାବେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ଭାବେ ଏବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଆଗକୁ ଏଇଭଳି ନୂଆ ନୂଆ ଓଡ଼ିଆ ସିରିଏଲ ଏବଂ ସିନେମା ବିଷୟରେ ଅଧିକ ଜାଣିବା ପାଇଁ।